ଭଦ୍ରକ ଏକ ଭାଇଚାରାର ସହର। ଏହି ହିନ୍ଦୁଙ୍କ ପର୍ବରେ ମୁସଲମାନ ସାମିଲ ହୁଅନ୍ତି ଆଉ ମୁସଲମାନଙ୍କ ପର୍ବରେ ହିନ୍ଦୁ ସାମିଲ ହୁଅନ୍ତି। କିନ୍ତୁ ଏହାରି ଭିତରେ ବେଳେବେଳେ ସୃଷ୍ଟି ହୁଏ ଅଶାନ୍ତିର ବାତାବରଣ। ତେବେ କାହିଁକି କୁଚକ୍ରୀ ଲୋକଙ୍କ ବୁଦ୍ଧିରେ ପଡ଼ି ଭାଇଚାରାକୁ ନଷ୍ଟ କରୁଛନ୍ତି? ଏହି ଭାଇଚାରା କିପରି ବଜାୟ ରହିବ, ତାକୁ ନେଇ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ଓଡ଼ିଶା ନାଟକ ସଂଘ ପକ୍ଷରୁ ମିଳିତ ଭାବେ ଭଦ୍ରକର ନାଟରାଜ ସଂସ୍କୃତି ଅନୁଷ୍ଠାନର ଦଶମ ବାର୍ଷିକ ଉତ୍ସବ ଉପଲକ୍ଷେ ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ପରିବେଷଣ ହୋଇଯାଇଛି ନାଟକ ଈଶ୍ୱର ଆଲ୍ଲା ତେରେ ନାମ ପରେ। ଏହି ନାଟକଟି ଭୁବନେଶ୍ୱର ସ୍ଥିତ ଭଞ୍ଜକଳା ମଣ୍ଡପରେ ଜୁନ୍ 3ରେ ପରିବେଷଣ ହେବ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଭଦ୍ରକ ପୌରପାଳିକା ଅଧ୍ୟକ୍ଷା ଗୁଲମିତ ହାବିବ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯତୀନ ପଣ୍ଡା, ଭଦ୍ରକ ସଂସ୍କୃତି ଅଧିକାରୀ ତଥା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ଭଦ୍ରକ ବାର ଆସୋସିଏସନର ସଭାପତି ଦିଲ୍ଲୀପ କୁମାର ନାୟକ ଓ ସମ୍ପାଦକ ସୂର୍ଯ୍ୟକାନ୍ତ କୁଅଁର ଉପସ୍ଥିତ ରହି ନାଟକଟିକୁ ଉପଭୋଗ କରିଥିଲେ। ସେହିଭଳି ଭଦ୍ରକ ପରି ଭାଇଚାରା ସହରରେ ଏଭଳି ନାଟକକୁ ଅତିଥିମାନେ ବେଶ୍ ପ୍ରଶଂସା କରିଥିଲେ। ନାଟକଟିକୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିବା ନାଟ୍ୟକାର ଡକ୍ଟର ସୁଧାଂଶୁ ନାୟକ ନିର୍ଦ୍ଦେଶନା ଦେଇଛନ୍ତି। ନିର୍ଦ୍ଦେଶକ ଡକ୍ଟର ନାୟକ, ସମ୍ପାଦକ ନରେନ୍ଦ୍ର ପରିଡ଼ାଙ୍କ ସମେତ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାମାନେ ରହି ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।